ପିପିଲି ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ବସୁଛି। ନିଷ୍ପତ୍ତି ଅନୁସାରେ ଉପନିର୍ବାଚନ ବେଳେ କୌଣସି ବାଇକ୍ କିମ୍ବା ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହେବ ନାହିଁ। ଦଳୀୟ ପ୍ରଚାର ବୈଠକରେ ସର୍ବାଧିକ 200 ଲୋକ କିମ୍ବା ବସିବା କ୍ଷମତାର 30% ଲୋକ ସାମିଲ ହୋଇପାରିବେ। ଷ୍ଟାର ପ୍ରଚାରକଙ୍କ ସହିତ 1000 ଲୋକ କିମ୍ବା ବସିବା କ୍ଷମତାର ସର୍ବାଧିକ 50% ଲୋକ ଯୋଗ ଦେଇପାରିବେ। ଜାତୀୟ ଦଳ ପାଇଁ ଷ୍ଟାର ପ୍ରଚାରକ 20 ଜଣ ଏବଂ ଅଣପଞ୍ଜୀକୃତ ଦଳ ପାଇଁ 10 ଜଣ ରହିପାରିବେ। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ପାଇଁ ଜାରି ହୋଇଛି ଏହି ଟୋଲ୍ ଫ୍ରି ନମ୍ବର। 1950 ନମ୍ବରରେ କଲ୍ କରି ଅଭିଯୋଗ କରିହେବ। ଏହି ବୈଠକରେ ନିର୍ବାଚନ ଅଧିକାରୀ, ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହିତ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ଯୋଗ ଦେଇଥିଲେ। ସେପଟେ ଉପନିର୍ବାଚନ ପାଇଁ 10 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ 2,29,998 ମତଦାତା ରହିଛନ୍ତି। 348ଟି ବୁଥ୍ ଥିବାବେଳେ 15ଟି ମଡେଲ ବୁଥ୍ କରାଯାଉଛି। ପିପିଲି ନିର୍ବାଚନ ମଣ୍ଡଳୀରେ ମୋଟ 102ଟି ଅତି ସମ୍ବେଦନଶୀଳ ବୁଥ୍ ରହିଥିବା ବେଳେ 73ଟି ସମ୍ବେଦନଶୀଳ ବୁଥ୍ ରହିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଟୋଟାଲ ଇନଡୋର मीटिंग ରେ around 30% capacity or 200 people, whichever is less, ସେ restriction କରାହେଇଛି। Outdoor meeting ପାଇଁ star campaigner ପାଇଁ 50% of capacity or 1000 people, whichever is less, और ସବୁ other cases ରେ 50% of capacity or 500 people, whichever is less ର restriction ଅଛି outdoor meeting ପାଇଁ। हमारा total number of star campaigner national और state recognized party ପାଇଁ 20 upper limit ଅଛି और unrecognized registered party ପାଇଁ 10 ରଖାହେଇଛି। କୌଣସି ପ୍ରକାରର road show, motor bike rally, cycle rally ସବୁ ଜିନିଷକୁ ପ୍ରୋହିବିଟ୍ କରାହେଇଛି। हमारा ଷ୍ଟ୍ରିଟ୍ କର୍ଣ୍ଣର ମିଟିଂରେ ମ୍ୟାକ୍ସିମମ୍ 50 ଲୋକ ରହିପାରିବେ और ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ 5 ଜଣ ରହିପାରିବେ।